ମହଙ୍ଗା ପଡ଼ିଛି କାର୍ଯ୍ୟାନୁଷ୍ଠାନ। ଅବକାରୀ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ବାଲେଶ୍ୱର ସୋର କୋର୍ଟ ଛକରେ ଜଣେ ଅବକାରୀ କର୍ମଚାରୀ ପ୍ରଭାସ ମହାନ୍ତିଙ୍କୁ କିଛି ମଦ ମାଫିଆ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଗତକାଲି ସନ୍ଧ୍ୟାରେ ଏହିଭଳି ଆକ୍ରମଣ ହୋଇଥିବା ବେଳେ ଏହାର ଭିଜୁଆଲ ଓଟିଭିରେ ମଧ୍ୟ ହସ୍ତଗତ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ଗତକାଲି ଚଢ଼ାଉ କରାଯାଇ ସୋର, ଖନ୍ତାପଡ଼ା, ମାର୍କୋଣା ଅଞ୍ଚଳରୁ ବହୁ ପରିମାଣର ମଦ ମଧ୍ୟ ଜବତ ହୋଇଥିଲା। 5 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ସୋର ଜେଲକୁ ମଧ୍ୟ ପଠାଯାଇଥିଲା ଏବଂ ଯାହା କୁହାଯାଉଛି, ଅବକାରୀ କର୍ମଚାରୀ ଯାଉଥିବା ବେଳେ କୋର୍ଟ ଛକରେ 5ରୁ ଅଧିକ ମଦ ମାଫିଆ ଏକାଠି ହୋଇ ପ୍ରଭାସକୁ ପିଟିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସୋର ଅବକାରୀ ସବ୍ ଇନ୍ସପେକ୍ଟର କେଶବ ଚନ୍ଦ୍ର ଦାଡ଼।
ମାର୍କୋଣା ଏରିଆରେ 2-3 ଥର ଆଟେମ୍ପ ନେଲା ପରେ ତାକୁ ଫେଲୁଅର ହେଇଥିଲୁ। ଆଉ ପହରଦିନ ରାତିରେ, ହଁ, ପହରଦିନ ସନ୍ଧ୍ୟାବେଳେ ତାକୁ ଆମେ ଯାଇକି ଧରିଥିଲୁ। ଯୋଉଟାକି ଆମର ସିଭିଲରେ ନ ଗଲେ ଧରି ହବନି। ସିଭିଲରେ ଧରିଲା ପରେ ଯେ ପ୍ରଭାସ ମହାନ୍ତି ତାକୁ ଧରିଲା ପରେ ଆମେ 2 ମିନିଟ୍ 3 ମିନିଟ୍ରେ ତାକୁ ପହଞ୍ଚିଥିଲୁ, ତାକୁ ମଧ୍ୟ ଧରିକି ଆରେଷ୍ଟ କରିଥିଲୁ। କିନ୍ତୁ ସେଇ ଜିନିଷ ସେମାନେ ଆମ ଉପରେ ଗ୍ରଜ ରଖିକି ସର୍ଭିସ ସରିଲା ପରେ ଯେତେବେଳେ ନେଇକି ଯାଉଥିଲେ ଜେଲକୁ, ସେଇ ସମୟରେ ଆସାମୀକୁ ଛଡେଇ ନେବାକୁ ସେମାନେ ଚେଷ୍ଟା କଲେ। କିନ୍ତୁ ଆମେ ତାକୁ ଆମର ଯୋଉ ଷ୍ଟାଫ ଅପୋଜ କରିବାରୁ ତାଙ୍କୁ ଡିସଚାର୍ଜ କରିକି ବାଡ଼ାବାଡ଼ି କରିଛନ୍ତି। ନା, ଆମେ ଅଲରେଡି ଡାଟା କଲେକ୍ସନ କରୁଛୁ। ସେମାନଙ୍କ ନାଁରେ ବର୍ତ୍ତମାନ ଏଫଆଇଆର ଦବୁ। ଏଫଆଇଆର ଦବା ସହିତ ଥାନା ଷ୍ଟାଫ ୱିଥ୍ ଆମ ଷ୍ଟାଫ ସମସ୍ତେ ମିଶିକି ଜଏଣ୍ଟ ରେଡ୍ କରିବୁ। ବହୁତ ଶୀଘ୍ର ଧରିକି ଫରୱାର୍ଡ କରିବୁ। ଆମେ ଆଉ ପୋଲିସ ଦୁଇ ଜଣ ମିଶିକି ବହୁତ ଶୀଘ୍ର ଆମେ ତାଙ୍କୁ ଜବରଦସ୍ତ ରେଡ୍ କରିବୁ ଏବଂ ତାଙ୍କୁ ଧରିକି ଯୋଉ ମଦ ମାଫିଆ ମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ସେମାନଙ୍କୁ ଜବରଦସ୍ତ ବହୁତ ଶୀଘ୍ର ଧରି ଆମେ କୋର୍ଟ ଫରୱାର୍ଡ କରିବୁ।